ମୋ ପାଖରେ ପଇସା ନାହିଁ, ତିନିଟା ଯାକ ପୁଅ ବହୁତ ହଇରାଣ, ଭୋକ ପଟରେ ରହୁଛି। ଏମିତି ବ୍ୟାଙ୍କ ଲୋକ ବିଶ୍ୱାସରେ ମୁଁ ରଖିଲି, ବ୍ୟାଙ୍କ ବାଲା ଏମିତି ଦାନା ମାରିବ ବୋଲି ମୁଁ ଜାଣିନଥିଲି ରେ ଭଗବାନ। ମୋ ମା ଖୋଜି ଖୋଜି ଭଗବାନ ଏତେ ହଇରାଣ ହେଉଛି, ପଇସା ଥାଇକି ଭିକାରୀ ଭଳିଆ ବୁଲୁଛି ଲୋ ମା, ଦୟାକରି ମା। ମୋ ପୁଅ ତିନିଟା ଭାସିଯିବେ ଭଗବାନ। ତ୍ରିବେଣୀ କମ୍ପାନୀ ଦେଇଥିଲା ଟଙ୍କା କୁଆଡ଼େ ଗଲା? ମୋ ପୁଅ ଖାଲି ସବୁଦିନ ଗାଡ଼ି ଗୁଲ କରୁଛି। ମୋ ପୁଅକୁ କ'ଣ ଉତ୍ତର ଦେବ? ମୁଁ କହିଲି ବ୍ୟାଙ୍କ ବାଲା ତ ସବୁ ଟଙ୍କା ନେଇଗଲା, ମୋ ପୁଅ କୋଉଠି ଦେବି? ନା ତୁ ଯେମିତି ହେଲେ ଦେ, ସେ ବ୍ୟାଙ୍କ ବାଲାକୁ ବାନ୍ଧିକି ଆଣ ବୋଲି ଘୋଷାଇ। ମୁଁ କହିଲି ପାଇଲା ସିନା ତାକୁ। ଓକିଲ ଧରିକି ତା ଗାଁକୁ ଯାଇଥିଲି, ବିମିଳା ଗାଁକୁ। ଯେ ବିମିଳା ଗାଁରେ ତା ବାପା କହିଲା, ଆମେ ଦେଖିନି ରେ ଝିଅ କୋଉଠି ରହୁଛି ଆମେ, ସେ ତା ବାପା ନାହିଁ କି ମୁଁ ତା ପୁଅ ନାହିଁ ବୋଲି କହିଲେ କି ମୁଁ ବିମିଳା ଗାଁରୁ ପଳେଇ ଆସିଛି, ଦେଇକି ବୁଲି ବୁଲି ଆସିଛି, ଭୁବନେଶ୍ୱର ପହଞ୍ଚିଛି। ଆପଣଙ୍କ ଦୟାରେ ଯାହା ହବ, ମିଡ଼ିଆ ବାଲା କି ଥାନା ବାଲା ଯାହା ସାହାଯ୍ୟ କରିବେ ଆପଣ।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରମିଳା ନାୟକ, ମୋ ସ୍ୱାମୀ ନାଁ ରାଜକିଶୋର ନାୟକ, ମୋ ପୁଅ ନାଁ ପ୍ରଶାନ୍ତ ନାୟକ, ସିଦ୍ଧାନ୍ତ ନାୟକ, ଚନ୍ଦନ ନାୟକ।
ଘର କୋଉଠି?
ଆମ ଘର ହେଉଛି ବଡ଼ଦା।
ଜିଲ୍ଲା?
ଜିଲ୍ଲା କେଉଁଝର, ଥାନା ହେଉଛି ବାମବାରୀ।
ତାକୁ କେମିତି ଚିହ୍ନିଲେ, ଦେଲେ କେମିତି ଆପଣ?
ସେ ବ୍ୟାଙ୍କରେ ସେ ସାର୍ ଚାକିରି କରୁଥିଲା, ସେ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଥିଲା ସମସ୍ତଙ୍କର। ଆମର ଗାଡ଼ି ଥିଲା, ଗାଡ଼ି ପଇସା ସେଠି ଯିବ, ଅଲଗା ବ୍ୟାଙ୍କରେ ଖୋଲିଲେ ହେବ ନାହିଁ ମ୍ୟାଡ଼ାମ୍, ସେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ତୁମ ଗାଡ଼ି ପଇସା ସବୁ ଯିବ ସେଠିକି ବୋଲି କହିଲା। କହିଲା ବେଳକୁ ବୋଲେରୋଟା ରାଇଚୁଆଁ ଥାନାରେ ବି ପୋଡ଼ିଗଲା। ସେ ପଇସା ବି ଆସିଥିଲା 3,68,000, ସେ ପଇସା ବି ୱିଡ୍ର କରିକି ନେଇଗଲା ସଞ୍ଜୟ ମାଗୁନି। ସବୁ କାରବାର କାହା ଚେକ୍ ବହିରେ କାଗଜପତ୍ର ସବୁ ସିଏ କରୁଥିଲା ଆମର। ମୁଁ ତ ମୂଳରୁ ପାଠ ପଢ଼ିନା, ମୋ ସ୍ୱାମୀ ତ ମଦ ପିଇକି ବୁଲୁଥିଲା ସବୁଆଡ଼େ, ବୁଲି ବୁଲି ମୋ ସ୍ୱାମୀ ମରିଗଲା। ଆଉ ମୋର ତ ମୁଁ ପାଠ ମୂଳରୁ ପଢ଼ିନି, ଧୀରେ ଧୀରେ ଖାଲି ଦସ୍ତଖତ ମାରେ, ଯିଏ ମାରିଦେ କହିଲେ ମାରିଦିଏ। ମୁଁ ଏତେ ଭେଦୁ ଜାଣିନାହିଁ, ପଇସା ଭିତରେ ଦସ୍ତଖତ କଲେ ଏତେ ପଇସା ନେବେ ବୋଲି ମୁଁ ଜାଣିନଥିଲି।
କ'ଣ ପାଇଁ ଦସ୍ତଖତ କରିବାକୁ କହିଲା?
ଗାଡ଼ି କିଣିଦେବି ମ୍ୟାଡ଼ାମ୍, ଭଲରେ ରହିବେ ବୋଲି ଦସ୍ତଖତ କରେଇଲେ ମୋତେ। ଆଜି ପର୍ଯ୍ୟନ୍ତ ଗାଡ଼ି ନାହିଁ କି ସେ ଟଙ୍କା ନାହିଁ, କିଛି ନାହିଁ। ଚାକିରି ଛାଡ଼ିକି ପଳେଇ ଆସିକି ଭୁବନେଶ୍ୱରରେ ରହିଛି। ସେ ବ୍ୟାଙ୍କରେ କାମ କରୁଛି। ବ୍ୟାଙ୍କରୁ ଯାଇକି ନମ୍ବର ଆଣିଲା ବେଳେ କହୁଛି ମୋତେ ଡାଟା ତୋର ଦେଇଛୁ କି ଆଉ ମୋତେ ପ୍ରୁଫ୍ ଦେଇଛୁ, ପ୍ରମାଣ ଦେ ବୋଲି ମୋତେ ଅଖାଡ଼ୁଆ ଭାଷାରେ ପାଟି କରୁଛି ମୋତେ ସିଏ ଫୋନ୍ରେ। 10 ବର୍ଷ ହେଲାନି, ମୁଁ ତ ବୁଲି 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 ଝିଅ ପିଲାଟା କାହିଁ କ'ଣ କରିବି? ମୁଁ ତ ପାଠ ପଢ଼ିନା, ମୋ ସ୍ୱାମୀ ତ ଡେଥ୍ ହେଇଗଲେ। ବୁଲି ବୁଲି ଖୋଜି ଖୋଜି ପାଉନି ତାକୁ। ଏଇଥର ମୁଁ ପାଇଛି ଏତେ ବର୍ଷରେ ସଞ୍ଜୟ ମାଗୁଡ଼କୁ। ତା ଘର ହେଲା ବିମିଳା।
ସିଏ ଆପଣଙ୍କର ଟଙ୍କା ନେଲା ପରେ ଆପଣ କେବେ ଜାଣିଲେ ଟଙ୍କା ନେଲା ବୋଲି?
ଟଙ୍କା ନେଲା ବେଳେ 3-4 ମାସ ପରେ ଜାଣିଲି। ଜାଣିଲା ବେଳକୁ ମୁଁ ଦୌଡ଼ା ଦୌଡ଼ି କରିଲି ଯେ କହିଲା ପାଇବୁନି ରେ ପଇସା, ତୁ ତ ଦେଇ ଦେଇଛୁନି ବୋଲି କହିଲା। ମୁଁ କହିଲି ବ୍ୟାଙ୍କ ବାଲାକୁ ଖୋଜେ କହିଲି ବେଳେ ବ୍ୟାଙ୍କ ବାଲା ଆଉ ସେତେବେଳେ ଥିଲା କି ତା ଚାକିରି ଛାଡ଼ିକି ପଳେଇଲା। ବ୍ୟାଙ୍କ ମ୍ୟାନେଜର ମୋତେ କହିଲା ଯେ ତୋ ଆକାଉଣ୍ଟରୁ ତ ପଇସା ସବୁ ନେଇ ହେଇଗଲାନି ରେ, ସଞ୍ଜୟ ମାଗୁଡ଼ ଚାକିରି ଛାଡ଼ିକି ପଳେଇଲା, ତୁ କେତେଟା ଚେକ୍ ଦେଇଛୁ ରେ ବୋଇଲା। ମୁଁ କହିଲି 13ଟା ଚେକ୍ରେ ଦସ୍ତଖତ କରିକି ଜବରଦସ୍ତ ଆଣିଛନ୍ତି ରଶ୍ମି ସାଙ୍ଗେ, ରଶ୍ମି ମାକୁଡ଼ ଗୋଟେ ତା ପାଖରେ, ତା ସାଙ୍ଗଟା ଗୋଟେ ସିଏ ବି ଥିଲା, ତ ରଶ୍ମି ସାଙ୍ଗ ରଶ୍ମି ମାକୁଡ଼ ବି ଥିଲା ତା ପାଖରେ। ସାଙ୍ଗ ହେଇକି ଯାଇକି ଜବରଦସ୍ତ ମୋତେ ଦସ୍ତଖତ କରେଇକି ଆଣିଛନ୍ତି। ଆଉ ଇନା କହିଲା ବେଳକୁ ତ ପ୍ରମାଣ କାହିଁ, ପୁରଉ ନା କାହିଁ ବେସଡ଼ା ଭୁଷୁଡ଼ି ବାଲା ପରମିଳା ବୋଲି ଏମିତି କହୁଛି ସେ। ମଣିଷକୁ ବିଶ୍ୱାସରେ ବିଷ ଦେବେ ବୋଲି ମୁଁ ଜାଣିନଥିଲି। ମୁଁ ପାଠ ନାହିଁ ପଢ଼ି ବୋଲି ବ୍ୟାଙ୍କ ବାଲା ଏତେ ଦଣ୍ଡି ମାରିବେ, ତଣ୍ଟିଟା ଚିପିକି ନେବେ ଟଙ୍କା ବୋଲି ଜାଣିନାହିଁ। ଆମେ ଗରିବ ଦୁଃଖୀ ଲୋକ, ତିରିବାଣୀ ଦେଇଥିଲା ଟଙ୍କା ରଖିଥିଲୁ ଛୁଆ ପିଲା ପାଇଁ ବୋଲି। ଆମେ ଜାଣୁ ବ୍ୟାଙ୍କରେ ଅଛି ଟଙ୍କା, ଆଉ ବ୍ୟାଙ୍କରେ ଏମିତି ୱିଡ୍ର କରି ନେଇଯିବେ ବୋଲି ଜାଣିନାହିଁ। ଭଗବାନ, ମୋତେ ଏତେ ଦଣ୍ଡ କାହିଁକି ଦେଉଛନ୍ତି? 15 ଲକ୍ଷ ଟଙ୍କା, 15 ଟଙ୍କା ତ ପାଉନି ନା, 15 ଲକ୍ଷ ଟଙ୍କା କେଉଁଠୁ ଆଣିବି? ମୋ ଛୁଆ ଦୁଇଟା ଯେ ତିନିଟା ପାଠ ପଢ଼ି ପାରୁନି, ଘରେ ବସିକି ରହିଛନ୍ତି। ପଇସା ପତ୍ର ହେଲେ ସିନା ପାଠ ପଢ଼େଇବି, ପଇସା ତ ଟୋଟାଲ ନାହିଁ, କେଉଁଠୁ ପାଠ ପଢ଼େଇବି? ମୋ ସ୍ୱାମୀ ତ ଡେଥ୍ ହେଇଗଲେ, ହଁ, ଘର ଦୁଆର ସବୁ ଭାସିଗଲା। ମୁଁ ଆଉ କାହା ନେଇକି ବଞ୍ଚିବି ନହେଲେ?